ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଆବେଦନକାରୀ ଆଉ ଦଲାଲକୁ ମିଶାଇ 16, କ୍ଷମା ଚାହିଁବି, 117 ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ 8 ଜଣ ମହିଳା ରହିଛନ୍ତି। ସମସ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପରୀକ୍ଷାର୍ଥୀଙ୍କୁ ଧରି ହାଇଦ୍ରାବାଦ ଯାଉଥିବା 3ଟି ବସ୍କୁ ସିଜ୍ କରିଛି ବ୍ରହ୍ମପୁର ପୋଲିସ। ରାତି ସାରା କ୍ରାଇମବ୍ରାଞ୍ଚ ଆଉ ବ୍ରହ୍ମପୁର ପୋଲିସର ଜେରା ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ପରୀକ୍ଷାରେ ଜାଲିଆତି ପାଇଁ ହାଇଦ୍ରାବାଦ ଯିବାବେଳେ ଏମାନେ ଧରାପଡ଼ିଥିଲେ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଏମାନଙ୍କୁ ଧରିଥିଲା ବ୍ରହ୍ମପୁର ପୋଲିସ। ଜଣଙ୍କ ପିଛା 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ 10 ଲକ୍ଷ, ପରେ 15 ଲକ୍ଷ ଦେବାକୁ ଡିଲ୍ ହୋଇଥିଲା। ଏହି ଜାଲିଆତି ଘଟଣା ସାମ୍ନାକୁ ଆସିବା ପରେ ଓପିଆରବି ପରୀକ୍ଷାକୁ ସ୍ଥଗିତ ରଖିଛି। ଏପଟେ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ଜାଲିଆତିରେ ଆହୁରି ଅନେକ ଦଲାଲଙ୍କ ସମ୍ପୃକ୍ତି ଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଏସ୍ଆଇ ପରୀକ୍ଷା ଜାଲିଆତିରେ 117 ଗିରଫ। ବଡ଼ କଥା ହେଉଛି 4 ଦିନ ପରେ ପରୀକ୍ଷା ଆଉ ଏମାନେ କୁଆଡ଼େ କୋଚିଂ ନେବାକୁ ଯାଉଥିଲେ ହାଇଦ୍ରାବାଦ।
କୋଚିଂ ନେବାକୁ ଯାଉଥିଲେ ଏବଂ ତାଙ୍କୁ ଗିରଫ କରାଯାଇଛି। ଏ କଥାଟିକି ଗୋଟେ ଯଦି ଦେଖିବା ଯେ ସାମଞ୍ଜସ୍ୟ କିଛି ରହୁନାହିଁ, ଏଇଥିପାଇଁ ଯେ ସିଧାସଳଖ ଆମେ କହିପାରିବା କୋଚିଂ ନୁହେଁ, 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦବୀ କିଣିବାକୁ ଯାଉଥିଲେ, ଯୋଉଥିପାଇଁ ଗିରଫ ହେଇଛନ୍ତି। 114 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ ଏବଂ 3 ଜଣ ଦଲାଲ ଗିରଫ ହେଇଛନ୍ତି ଏବଂ ଆଉ ଯୋଉ ଦଲାଲ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହେଇଛି। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ସିଧାସଳଖ ଭାବେ ବ୍ରହ୍ମପୁର ଯିବା ସହିତ ଇଏ 114 ଜଣ ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଆଶା ଦେଖୁଥିଲେ ପୋଲିସ ଏସ୍ଆଇ ହେବା ପାଇଁ, ଯେଉଁମାନେ ଗିରଫ ହେଇ ଏବେ ତାଙ୍କର ଯୋଉ ଆଶା ସମ୍ପୂର୍ଣ୍ଣ ଭାବେ ଜେଲ୍ ଭିତରେ ହିଁ କଟିବ ଏବଂ ଏଇ ଆଶା ନିରାଶାରେ ପାଲଟିଯିବ, କାରଣ ଆଉ ଜୀବନରେ କେବେ ସେ ଏସ୍ଆଇ ହେଇପାରିବେ ନାହିଁ। ଯେଉଁମାନେ 25 ଲକ୍ଷ ଟଙ୍କା ଦେଇ ଏସ୍ଆଇ ହେବା ପାଇଁ, ପୋଲିସ ଏସ୍ଆଇ ପରୀକ୍ଷା ଉତ୍ତୀର୍ଣ୍ଣ ହେଇ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ ଆଶା ଦେଖିଥିଲେ, ସେମାନଙ୍କର ଆଶା ଆଉ ଆଶା ହୋଇ ରହିଲା ନାହିଁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ ହେବା ପରେ କୋଉ କୋଉ ଦିଗକୁ ନେଇକି ତଦନ୍ତ କରିବ, ସିଏ ହେଉଛି ସବୁଠୁ ବଡ଼ କଥା। କାରଣ କେତେ ଦିନ ଧରିକି ଏଇ ନେଟୱାର୍କ ଚାଲିଥିଲା, କେତେ ବ୍ୟାଚ୍ ଏମିତି ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟରେ ଏଇଭଳି ଭାବେ ଟଙ୍କା ଦେଇକି ଚାକିରି କିଣିଛନ୍ତି। ବୋଧହୁଏ ପୋଲିସ ଯୋଉମାନେ ଲାଞ୍ଚ ନେଉଛନ୍ତି, ଯୋଉମାନେ ଦୁର୍ନୀତି କରୁଛନ୍ତି, ଯୋଉମାନେ ସାମ୍ନାକୁ ଆସୁଛନ୍ତି କିମ୍ବା ପୋଲିସ ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଏଇଭଳି ଭାବେ ଯୋଉ ରହିଛି ଭରସା ପାଉନାହିଁ, ସେଇ ପୋଲିସ କାମ କରୁଛନ୍ତି ବୋଲି ଯେ 25 ଲକ୍ଷ ଟଙ୍କା ଯୋଉମାନେ ଦେଇକି ଏଇଭଳି ଭାବେ ଚାକିରି କରିବେ, ସେମାନେ ଲୋକ ସେବା କ'ଣ କରିବେ ଆଉ 25 ଲକ୍ଷ ଟଙ୍କା କୋଉଠୁ ସେମାନେ ରିକଭରି କରିବେ, ଇଏ କଥା ଟିକେ ଚିନ୍ତା କରନ୍ତୁ। ତେଣୁ ଜଣେ ବ୍ୟକ୍ତି, ଜଣେ ପୋଲିସ ଏସ୍ଆଇ ଯଦି 25 ଲକ୍ଷ ଟଙ୍କା ଦେଇକି ପୋଲିସ ଏସ୍ଆଇ ହେଉଛନ୍ତି, ପରବର୍ତ୍ତୀ ସମୟରେ ବର୍ଦ୍ଦି ପିନ୍ଧିକି ଲୋକଙ୍କ ସୁରକ୍ଷାକୁ ନେଇକି କାମ କରିବେ, ସେ ସମୟରେ ସେ ସୁରକ୍ଷାକୁ ନେଇକି କାମ କରିବେ ନା ଟଙ୍କା ତାଙ୍କର 25 ଲକ୍ଷ ଟଙ୍କା ଯୋଉ ଦେଇଛନ୍ତି ତା ସୁଧ ମୂଳ ସବୁ କିଛି ଗ୍ରାଉଣ୍ଡରୁ ଆଦାୟ କରିବେ, ଏ କଥାଟି ଚିନ୍ତା କରନ୍ତୁ। ତା ପରବର୍ତ୍ତୀ ସମୟରେ ଇଏ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଅଞ୍ଚଳରୁ 3ଟି ବସ୍କୁ ସେଠି ଯୋଉ ରହିଛି ଜବତ କରାଗଲା ଏବଂ 3ଟି ବସ୍ରେ 114 ଜଣ ଆଶାୟୀ ଯୋଉମାନେ ରହିଥିଲେ ସେମାନଙ୍କୁ ଗିରଫ କରାଯାଇଛି। ତେବେ କଥା ଉଠୁଛି ଯେ ସବୁ ଯୋଉ ରହିଛି ପରୀକ୍ଷାକୁ ନେଇକି ଲିଙ୍କ କାହିଁକି ଦକ୍ଷିଣ ଭାରତ, ଦକ୍ଷିଣ ଭାରତର କୋଉ ଏଜେନ୍ସିକୁ ଥାର୍ଡ ପାର୍ଟିକୁ ଦିଆଯାଇଥିଲା ଇଏ ଏକ୍ଜାମ କରିବା ପାଇଁ, ସେଇ ଦକ୍ଷିଣ ଭାରତର ସେଇ ଏଜେନ୍ସି କିଏ, ଇଏ ସବୁ କିଛି ତଦନ୍ତ କରିବାର ଆବଶ୍ୟକତା ରହୁଛି। କାରଣ ହେଉଛି ଯେ ଇଏ ଘଟଣା ଆଜି ଧରା ପଡ଼ିଲା, କିନ୍ତୁ ୟା ପୂର୍ବରୁ ଏଇ ଏଜେନ୍ସି କ'ଣ କ'ଣ ପରୀକ୍ଷା କରିଛି, ଯୋଉ ପରୀକ୍ଷାରେ ଏଇଭଳି ଭାବେ ଟଙ୍କା ନେଇକି ଚାକିରି ବିକ୍ରି କରାଯାଇଛି, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଇଏ ତଦନ୍ତ କରିବା ପୂର୍ବରୁ ଯଦି ଦେଖିବା ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ ବୋର୍ଡ ଯୋଉ ରହିଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତ ଇଏ ଘଟଣାକୁ ନେଇକି ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ କରୁଥିଲା, କିନ୍ତୁ ତା ଉପରେ ଯେତେବେଳେ ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଉପରେ ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ଯୋଉ ରହିଛି ଓପିଆରବି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଏହାକୁ ଥାର୍ଡ ପାର୍ଟି ଏଜେନ୍ସି ମାଧ୍ୟମରେ ଦିଆଗଲା। ତେବେ ଏଇ ଥାର୍ଡ ପାର୍ଟି ଏଜେନ୍ସି ମାଧ୍ୟମରେ କେତେ ଦିନ ହେଲା ତଦନ୍ତ ଯୋଉ ରହିଛି ଚାଲିଥିଲା?
ଏକ୍ସପିରିଏନ୍ସ ହୋଇଥିବ ଚନ୍ଦନ, ସେଥିରେ କୌଣସି ଦ୍ୱିମତ ହବାର ନାହିଁ। ନହେଲେ 25 ଲକ୍ଷ ଦିଅ ଆଉ ଏସ୍ଆଇ ହୁଅ, ଇଏ ଦମ୍ଭୋକ୍ତି କୌଣସି ଏଜେନ୍ସି କରିପାରିବନି। ଠିକ 4 ଦିନ ପୂର୍ବରୁ ବଡ଼ କଥା ହେଉଛି ପୋଲିସର ଏକ ବଡ଼ ସଫଳତା ଆମେ କହିପାରିବା।
ଦେଖନ୍ତୁ, ପୋଲିସର ବଡ଼ ସଫଳତା ନିଶ୍ଚିତ ଭାବେ କ୍ରାକଡାଉନ କରିଛି ଯେ ସେଇ ଏଜେନ୍ସି ଦ୍ୱାରା ଏଇଭଳି ଭାବେ ଏକ୍ଜାମକୁ ଯୋଉ ରହିଛି ଟାମ୍ପରାମେଣ୍ଟ କରିବା ପାଇଁ ଏବଂ କୋଶ୍ଚିନ୍ ପେପର ଦେବା ସହିତ ଚାକିରି ବିକ୍ରି କରାଯାଉଥିଲା, ଇଏ କ୍ରାକଡାଉନ କରିଛି, ନିଶ୍ଚିତ ଭାବେ ପୋଲିସ ପାଇଁ ବଡ଼ ସଫଳତା। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ପୋଲିସ ତଦନ୍ତ ଆଗକୁ ଯିବା ସହିତ ଏଇଭଳି ଭାବେ ରିକ୍ରୁଟମେଣ୍ଟ ପାଇଥିବା ଅଫିସର ମାନଙ୍କୁ ବାହାର କରିବାର ଆବଶ୍ୟକତା ରହିଛି ଏବଂ ସିଷ୍ଟମ ଭିତରେ ଥିବା ସେଇ ଅଫିସର ମାନେ ଯୋଉମାନେ ଏଇମାନଙ୍କ ସହିତ ମିଲିଭଗତରେ ଅଛନ୍ତି, କାରଣ ସିଷ୍ଟମ ଭିତରେ ଥିବା ଅଫିସର ଯଦି ମିଲିଭଗତରେ ନଥିବେ କେବେ ବି ଇଏ ରିକ୍ରୁଟମେଣ୍ଟ ବୋର୍ଡର ଭିତରେ ପଶିକି କୋଶ୍ଚିନ୍ ପେପର ନେବା।
ଚନ୍ଦନ, ଆପଣ ଏଠି ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଇଏ ପ୍ରଥମ ବ୍ୟାଚ୍ ହେଇନଥାନ୍ତେ, ଯଦି ଏମାନେ ଏସ୍ଆଇ ପରୀକ୍ଷାରେ ବସିଥାନ୍ତେ, ଉତ୍ତୀର୍ଣ୍ଣ ହେଇଥାନ୍ତେ, ଇଏ କେବେ ହେଲେ ବି ପ୍ରଥମ ବ୍ୟାଚ୍ ହେଇନଥାନ୍ତେ, ବରଂ ପୂର୍ବରୁ ଅନେକ ବ୍ୟାଚ୍ ଏଇ ପୋଲିସ ସିଷ୍ଟମ ଭିତରେ ଅଛନ୍ତି।
ନିଶ୍ଚିତ ଭାବେ ଏଇ ପୋଲିସ ସିଷ୍ଟମ ଭିତରେ ଅଛନ୍ତି। ଆମେ ସିଧାସଳଖ ଏଇଥିପାଇଁ କହିବୁ ଯେ ଯୋଉ ସଂସ୍ଥା ଇଏ ଥାର୍ଡ ପାର୍ଟି ଏଜେନ୍ସି ମାଧ୍ୟମରେ, ବର୍ତ୍ତମାନ ଯୋଉ ସଂସ୍ଥା ମାଧ୍ୟମରେ ଇଏ ଏକ୍ଜାମ କରାଯାଉଥିଲା, ଇଏ ପ୍ରଥମ ଏକ୍ଜାମ ନୁହେଁ। ୟା ପୂର୍ବରୁ ମଧ୍ୟ ଏ ଥାର୍ଡ ପାର୍ଟି ଏଜେନ୍ସି, ଏଇ ଯୋଉ ଏଜେନ୍ସି କି ବର୍ତ୍ତମାନ ପିଲାଙ୍କୁ ନେଇକି 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି କରିବା ପାଇଁ ଚୁକ୍ତିବଦ୍ଧ ହେଇଥିଲା, ଇଏ ଏଜେନ୍ସି ପୂର୍ବରୁ ମଧ୍ୟ ରିକ୍ରୁଟମେଣ୍ଟ କରିଛି। ତେଣୁ ଆଜି ଯେତେବେଳେ ଏଜେନ୍ସିର ମୁଖା ଖୋଲିଛି, 114 ଜଣ ପିଲା ଗିରଫ ହେଇଛନ୍ତି, 3 ଜଣ ଦଲାଲ ଗିରଫ ହେଇଛନ୍ତି, ଇଏ କଥାର ତଦନ୍ତ କରିକି ଚେର ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକତା ଅଛି ଯେ ଏଜେନ୍ସି କୋଉ କୋଉ ବ୍ୟାଚର ରିକ୍ରୁଟମେଣ୍ଟ କରିଛି, ସେଇ ବ୍ୟାଚର ଯୋଉ ରିକ୍ରୁଟମେଣ୍ଟ ହେଇଛି କେତେ ଚାକିରି ବିକ୍ରି କରାଯାଇଛି। କାରଣ ଆଜି 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି କରାଯାଉଥିଲା, ପୂର୍ବରୁ କେତେ ଦାମ ଲାଗିଥିଲା, କେତେ ବୋଲି ଲାଗିଥିଲା, ଇଏ ତଦନ୍ତ କରିବାର ଆବଶ୍ୟକତା ରହିଛି।
ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପରୀକ୍ଷା ଦେବାକୁ 3ଟି ବସ୍ରେ ଭରି ହୋଇ ଯାଉଥିଲେ ଆବେଦନକାରୀ, ଯେ 4 ଦିନ ପରେ ଦେଇଥାନ୍ତେ ଏସ୍ଆଇ ଏକ୍ଜାମ, ହେଲେ ତା ପୂର୍ବରୁ ପୋଲିସ ଧରିଲା ସେ 3ଟି ବସ୍କୁ। ଆବେଦନକାରୀ ସହିତ ଦଲାଲ 117 ଗିରଫ, 8 ମହିଳା ବି ତା ଭିତରେ ଅଛନ୍ତି ଏ ଦଲାଲଙ୍କ ଭିତରେ ଏବଂ ଏବେ ପରୀକ୍ଷାକୁ ବି ସ୍ଥଗିତ ରଖିଛି ଓପିଆରବି। ଦେଖାଯାଉ ଇଏ ଯୋଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଥାର୍ଡ ଏଜେନ୍ସି ଏବଂ ଯେଉଁଠିକି ଏମାନେ କୋଚିଂ ନେବାକୁ ଯାଉଥିଲେ, ଆଉ କିଏ କିଏ ଓଡ଼ିଶାରେ ବି ଏ ସିଷ୍ଟମ ସହିତ ଜଡ଼ିତ ଅଛନ୍ତି।